ପୁରୁଷମାନେ ସାଧାରଣତଃ କମାରଶାଳ ପରିଚାଳନା କରିଥାନ୍ତି। ହେଲେ ଆଜିର ପୁରୁଷମାନେ ଏହି କୌଳିକ ବୃତ୍ତି ପ୍ରତି ମୁହଁ ଫେରାଉ ନେଉଥିବା ବେଳେ ଜଣେ ଅତି ଆଗ୍ରହର ସହ ଏହାକୁ ଆଦରି ନେଇଛି। ପରିବାରର ଭରଣ ପୋଷଣ କରିବା ପାଇଁ କମାରଶାଳ ଚଳାଉଛି। ପୁରୀ ଜିଲ୍ଲା ନିମାପଡ଼ା ଗୋଲେଇଛକ ଅଞ୍ଚଳର ସୁନୀତା ଆଜି ପାଲଟିଛି ଉଭୟ ପୁରୁଷ ଏବଂ ନାରୀ ସମାଜ ପାଇଁ ଉଦାହରଣ।
ପୁରୀ ନିମାପଡ଼ା ଗୋଲେଇ ଛକ ଅଞ୍ଚଳର ଶ୍ରୀଧର ଓଝା ଏବଂ ବିଳାସିନୀ ଓଝାଙ୍କର ସାନ ଝିଅ ସୁନୀତା ବୃଦ୍ଧା ବାପା ମାଙ୍କ ସହ ପରିବାର ଚଳାଇବା ପାଇଁ ଦୀର୍ଘ ଦିନ ହେବ କମାରଶାଳ ଚଳାଉଛନ୍ତି। କମାରଶାଳରୁ ଯାହା ଆୟ ହୁଏ, ପରିବାରର ଗୁଜୁରାଣ ଦୁଃଖ କଷ୍ଟରେ ଚଳିଯାଏ। ଖାଲି କମାରଶାଳ ନୁହେଁ, ସମୟ ପାଇଲେ ଟେଲରିଂ ସହିତ ଛେଳି ମଧ୍ୟ ପାଳନ କରିଥାନ୍ତି। ଘରେ ପୁଅ ନଥିବାରୁ ଏଭଳି କାର୍ଯ୍ୟକୁ ଆଗ୍ରହର ସହିତ ଆଦରି ନେଇଛି ସୁନୀତା। ସାଧାରଣତଃ ପୁରୁଷମାନେ କମାରଶାଳ ପରିଚାଳନା କରିଥାନ୍ତି। ହେଲେ ଆଜିର ପୁରୁଷମାନେ ଏ କୌଳିକ ବୃତ୍ତି ପ୍ରତି ମୁହଁ ଫେରାଇ ନେଉଥିବା ବେଳେ ସୁନୀତା ଏହାକୁ ବହୁ ଆଗ୍ରହର ସହିତ ଆଦରି ନେଇଛନ୍ତି। ସୁନୀତାର କାର୍ଯ୍ୟକୁ ସ୍ଥାନୀୟ ଲୋକେ ଖୁବ୍ ପସନ୍ଦ କରିଛନ୍ତି।
ତା ପେଟ ପୋଷିବା ପାଇଁ, ତାର ବାପର ପୁଅ ନାହିଁ, ଗୋଟିଏ ଝିଅ, ସେ ତାର ତା ପେଟ ପୋଷଣ କରୁଛି। ଆଉ କ'ଣ
ସେଠି କାମ କରୁଛି? କ'ଣ
ଦା କଟୁରୀ ସବୁ କରୁଛି, ତିଆରି ଲୁହା ବାଡ଼ଉଛି, ସବୁ କାମ କରୁଛି।
ଏମିତି ଆଜ୍ଞା ଅନେକ ଲୋକ ଅନେକ କଥା କହିବେ, ସମସ୍ତ କଥାକୁ କ'ଣ ଏମିତି ମୁଣ୍ଡରେ ଧରିହେବ? ଯାହା ସେ ସେତ କଥା ସହିକି କାମ କରିପାରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଯାହା ହଉ, ଗୋଟେ ଝିଅଟେ ଏତେ କାମ କରି ଏତେ ଜିନିଷ ଦେଇପାରୁଛି ଯେତେବେଳେ, ସମାଜ ନିଶ୍ଚୟ ଏଥିରୁ ଶିକ୍ଷା ଲାଭ କରିବା କଥା। ଆଉ ତାଙ୍କର ବାପା ମାଆକୁ ସେ ପୋଷଣ କରିପାରୁଛନ୍ତି, ସେଥିପାଇଁ ଆହୁରି ବହୁତ ଧନ୍ୟବାଦ ଦେବା କଥା।
ଛେନି ହାତୁଡ଼ି ସବୁ କିଛି ବ୍ୟବହାର আমি দেখছি, ଆମ ନିମାପଡ଼ା ବାଜାରରେ ଦେଉଛି, ସେ ভালো ହେଇନି ତ ଏଇଠି ଦିଗରେ আমি ଦେଖିଲି ଛେନି ହାତୁଡ଼ି ভালো କରିଛି।
ଶ୍ରୀଧର ଏବଂ ତାଙ୍କ ପତ୍ନୀ ବିଳାସିନୀ ବାର୍ଦ୍ଧକ୍ୟ ଅବସ୍ଥାରେ ଝିଅ ସୁନୀତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଘରେ ପୁଅ ନଥିବାରୁ ଝିଅ ଯୋଗୁଁ ହିଁ ଆଜି ପରିବାର ଭଲରେ ଚଳିପାରୁଛି ବୋଲି କୁହନ୍ତି ବାପା। ଝିଅ ସୁନୀତା ଯେଉଁ ବିଦ୍ୟା ହାସଲ କରିଛି, ପରବର୍ତ୍ତୀ ସମୟରେ ସେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବ ବୋଲି ଶ୍ରୀଧରଙ୍କ ଭରସା ରହିଛି। ବାପାଙ୍କଠାରୁ ପ୍ରେରଣା ପାଇ ବୃତ୍ତିକୁ ଆଦରି ନେଇଛନ୍ତି ସୁନୀତା।
ସବୁ କାମ ଶିଖାଶିଖି କରୁଛି। ଆଉ କେମିତି ଆମେ ଚଳିବୁ? ସରକାର ତରଫରୁ ତ କୌଣସି କିଛି ମିଳିଲା ନାହିଁ। ତା ଭବିଷ୍ୟତ ଟିକେ ଦେଖିବ ଆମକୁ କେମିତି। ଆମେ ତ ବୁଢ଼ାବୁଢ଼ୀ ହେଇଗଲାଣି, ମୋତେ 63 ବର୍ଷ ବୟସ ହେଇଗଲାଣି, ମୋର ଆଉ ଖଟିବାର ଆଉ ବଳ ବି ନାହିଁ।
ମୋ ବାପା ଏକୁଟିଆ ପାରୁନାହାନ୍ତି, ବୁଢ଼ା ହେଲାଣି, ବୟସ ହେଲାଣି 63 ବର୍ଷ, ଆଉ ସିଏ ତ କାମ କରିପାରୁନାହାନ୍ତି। ବାଧ୍ୟ ହେଇକି ମୁଁ ଏ କାମ କରିଛି। ଆଉ ଆମର ଇଏ ବୃତ୍ତି, ଆମେ କାମ ନ କଲେ ଚଳିବୁ କେମିତି? ମୋର ପରିବାର ଅସୁବିଧା ଲାଗି ବାଧ୍ୟ ହେଇକି କରିବାକୁ ପଡ଼ୁଛି। ଆଉ କାହିଁକିନା ଆମର ଭାଇ ନାହିଁ, ଭାଇ ଥିଲେ ଭାଇ କରିଥାନ୍ତା କି କ'ଣ କରିଥାନ୍ତା। ଆମ ବାପାଙ୍କର ତ ଭାଇ ନାହିଁ, ପୁଅ ନାହିଁ, କେହି ନାହାନ୍ତି। ଆମ ଅସୁବିଧାରେ ପଡ଼ିବା ସହିତ ବାଧ୍ୟ ହେଇ ଝିଅଟେ ହେଲେ ବି କାମ ନ କଲେ ଚଳିବୁ କେମିତି?
ଆଜିର ପୁରୁଷ ସମାଜ ଏଭଳି ଏକ କୌଳିକ ବୃତ୍ତି ପ୍ରତି ମୁହଁ ଫେରାଇ ନେଉଥିବା ବେଳେ ଜଣେ ଝିଅ ହୋଇ ବୃତ୍ତିକୁ ଆଦରି ନେଇ ସୁନୀତା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.